ଝିଅଙ୍କୁ ମିଳିବନି ବାପଘର ସମ୍ପତ୍ତି, ପୁଅ ଥିଲେ ଝିଅମାନେ ହୋଇପାରିବେନି ଘରର ଉତ୍ତରାଧିକାରୀ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ପୁଅ ଜୀବିତ ଥିଲେ ଝିଅ 1956 ପୂର୍ବରୁ ମୃତ୍ୟୁବରଣ କରିଥିବା ମିତାକ୍ଷର ହିନ୍ଦୁ ପିତାଙ୍କ ସମ୍ପତ୍ତି ପାଇବାର ହକଦାର ନୁହେଁ। ମିତାକ୍ଷର ଆଇନ ସ୍କୁଲ ଅନୁସାରେ ଛତିଶଗଡ଼ ହାଇକୋର୍ଟ ଏହା କହିଛନ୍ତି। ପୁଅ ଜୀବିତ ଥିଲେ 1956 ପୂର୍ବରୁ ମୃତ୍ୟୁବରଣ କରିଥିବା ତାଙ୍କ ମୃତ ହିନ୍ଦୁ ପିତାଙ୍କ ସମ୍ପତ୍ତି ପାଇବାକୁ ଝିଅ ହକଦାର ନୁହେଁ। ଜଷ୍ଟିସ ନରେନ୍ଦ୍ର କୁମାର ବ୍ୟାସଙ୍କ ଏକକ ଖଣ୍ଡପୀଠ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପୁଅର ଅନୁପସ୍ଥିତିରେ ଝିଅ ଏପରି ସମ୍ପତ୍ତି ଉପରେ ନିଜର ଅଧିକାର ଦାବି କରିପାରିବ। ଝିଅଙ୍କୁ ମିଳିବନି ବାପଘର ସମ୍ପତ୍ତି, ପୁଅ ଥିଲେ ଝିଅମାନେ ହୋଇପାରିବେ ନାହିଁ ଘରର ଉତ୍ତରାଧିକାରୀ। ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ପୈତୃକ ସମ୍ପତ୍ତିକୁ ନେଇ ଆମେ ଦେଖିଛନ୍ତି ଅଧିକାଂଶ ସମୟରେ ବିବାଦ ଦେଖାଦେଇଛି, ଯାହା ସମାଧାନ ହେବା ପାଇଁ କୋର୍ଟ କଚେରୀ ଯାଇ ପହଞ୍ଚୁଛି। ପିତା ମାତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଲାଗି ଭାଇ ଭଉଣୀଙ୍କ ମଧ୍ୟରେ ଏନେଇ ଅନେକ ସମୟରେ ବିବାଦ ଲାଗି ରହୁଛି, ଯାହାକୁ ନେଇ ଏବେ ଏକ ବଡ ନିଷ୍ପତ୍ତି ଆସିଛି, ଯାହା ଅନୁସାରେ ଯଦି ଜଣେ ହିନ୍ଦୁ ପିତା ମୃତ୍ୟୁବରଣ କରନ୍ତି ଏବଂ ତାଙ୍କ ପୁଅମାନେ ଜୀବିତ ଥାଆନ୍ତି, ତେବେ ତାଙ୍କ ଝିଅ ପିତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବ ନାହିଁ। ଏକ ସମ୍ପତ୍ତି ବିବାଦ ସମାଧାନ ପରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ମିତାକ୍ଷର ଆଇନ ଅନୁଯାୟୀ କୋର୍ଟ ରାୟ ଦେଇଛନ୍ତି ଯେ ଯଦି ଜଣେ ପିତା 1956 ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ତେବେ ତାଙ୍କ ଝିଅ ତାଙ୍କ ସମ୍ପତ୍ତିର କୌଣସି ଅଂଶ ପାଇବାକୁ ହକଦାର ହେବେ ନାହିଁ। ଏହି ମାମଲାରେ ସରଗୁଜା ଜିଲ୍ଲାର ଭାଇ ଏବଂ ଭଉଣୀ ମଧ୍ୟରେ ସମ୍ପତ୍ତି ବିବାଦ ଜଡ଼ିତ ଥିଲା। ତାଙ୍କ ପିତାଙ୍କ ମୃତ୍ୟୁ 1950 ମସିହାରେ ହୋଇଥିଲା, ଆଉ ଭାଇ ସମ୍ପତ୍ତିର ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ, ଯାହାକୁ ଭଉଣୀ ବିରୋଧ କରିଥିଲେ। ମାମଲାଟି ସରଗୁଜାର ସିଭିଲ କୋର୍ଟରେ ଯାଇ ପହଞ୍ଚିଥିଲା। ତେବେ କୋର୍ଟ ଦାବିକୁ ଖାରଜ କରି କହିଥିଲେ ଯେ ପିତାଙ୍କ ମୃତ୍ୟୁ 1956 ପୂର୍ବରୁ ହୋଇଥିବାରୁ ଆବେଦନକାରୀ ଭଉଣୀ ସମ୍ପତ୍ତି ପାଇପାରିବେ ନାହିଁ। ସେ ଏହାକୁ ନେଇ କୋର୍ଟରେ ଆବେଦନ କରିଥିଲେ ମଧ୍ୟ କୋର୍ଟ ସମାନ ନିର୍ଦ୍ଦେଶ ଦେଇଥିଲେ, କାରଣ ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନ 2005 ଅନୁଯାୟୀ ପୈତୃକ ସମ୍ପତ୍ତିରେ ଝିଅମାନଙ୍କୁ ପୁଅ ପରି ସମାନ ଅଧିକାର ଦିଆଯାଇଥିଲା। ଏହା କାର୍ଯ୍ୟକାରୀ ହେବା ପରେ ଝିଅମାନଙ୍କୁ ଜନ୍ମରୁ ସହ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଇଥିଲା। ହେଲେ ଯେହେତୁ ଆବେଦନକାରୀଙ୍କ ପିତା 1950 ମସିହାରେ ମୃତ୍ୟୁବରଣ କରିଥିଲେ, କୋର୍ଟ କହିଥିଲେ ଯେ ହିନ୍ଦୁ ଉତ୍ତରାଧିକାର ଆଇନ 1956 ପୂର୍ବରୁ ଘଟିଥିବା ମୃତ୍ୟୁ ପାଇଁ ପ୍ରଯୁଜ୍ୟ ନୁହେଁ। ସେଥିପାଇଁ କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ମିତାକ୍ଷର ଆଇନ ଦ୍ୱାରା ପରିଚାଳିତ ଜଣେ ହିନ୍ଦୁ 1956 ପୂର୍ବରୁ ମୃତ୍ୟୁବରଣ କରନ୍ତି, ତାଙ୍କର ପୃଥକ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପୁଅ ଉପରେ ନ୍ୟସ୍ତ ହେବ। ଜଣେ କନ୍ୟା ସନ୍ତାନ କେବଳ ପୁତ୍ର ସନ୍ତାନର ଅନୁପସ୍ଥିତିରେ ଏପରି ସମ୍ପତ୍ତିରେ ଅଧିକାର ଦାବି କରିପାରିବେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।